ଆଜିଠୁ ଓଜେଇ କାଉନସେଲିଂ। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ପାଇଁ କାଉନସେଲିଂ ପ୍ରକ୍ରିୟା। MBA, MCA, MTech, M Arch, M Pharma, lateral tech, lateral tech BSc, lateral pharma, M integrated MBA ରେ ନାମ ଲେଖାଇବା ପାଇଁ ଆଜିଠୁ ଆରମ୍ଭ ହେବ ୱେବ୍ କାଉନସେଲିଂ। କାଉନସେଲିଂକୁ ନେଇ ଓଜେଇର ଅଫିସିଆଲ ୱେବସାଇଟ୍ www.odishajee.nic.inରେ ତଥ୍ୟ ଉପଲବ୍ଧ ହେବ। ଏନେଇ ଓଜେଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଏ ବାବଦରେ ଅଧିକ ତଥ୍ୟ କ'ଣ?
ଦେଖନ୍ତୁ ମଧୁ, ଯେଭଳି ଭାବେ ଯେଉଁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପାଇଁ ଯେଉଁ ରହିଛି ଆବେଦନ ଏବଂ ଯେଉଁ ନାମଲେଖା ପାଇଁ ରହିଥିଲା ପ୍ରକ୍ରିୟା ଏବଂ ରେଜଲ୍ଟ ପ୍ରକାଶ, ର୍ୟାଙ୍କ ପ୍ରକାଶ ପାଇବା ପରେ ଆଜିଠାରୁ ୱେବ୍ କାଉନସିଲିଂ, ଅର୍ଥାତ୍ ଯୋଉ ରହିଛି ଯୋଉ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷାରେ ବିଭିନ୍ନ ବର୍ଗରେ ନାମ ଲେଖା ପାଇଁ ଆଜିଠାରୁ କାଉନସିଲିଂ ଆରମ୍ଭ ହେବ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ୱେବ୍ କାଉନସିଲିଂ ଅର୍ଥାତ୍ ଅନଲାଇନ ଭିତ୍ତିରେ କରାଯିବ ଏବଂ ଅକ୍ଟୋବର 16 ପର୍ଯ୍ୟନ୍ତ ଏଇ ନାମ ପଞ୍ଜୀକରଣ ଚାଲିବ ଏବଂ ଚଏସ୍ ଫିଲିଂ ଛାତ୍ରଛାତ୍ରୀମାନେ କରିପାରିବେ। ଯେହେତୁ ଚଳିତ ବର୍ଷ ପ୍ରାୟ 49,360 ଜଣ ଛାତ୍ରଛାତ୍ରୀ ଓଜେଇ ପରୀକ୍ଷା ଦେଇଥିଲେ ଏବଂ ସେଥିରୁ 49,279 ଜଣଙ୍କୁ ଓଜେଇର ର୍ୟାଙ୍କ ମିଳିଥିଲା ଏବଂ ଅକ୍ଟୋବର 17ରେ କେବଳ lateral entry diploma, lateral entry BSc ଏବଂ ଲାଟେରାଲ ଏଣ୍ଟ୍ରି ଫାର୍ମା ଇଣ୍ଟିଗ୍ରେଟେଡ୍ ପାଇଁ ଆଲଟମେଣ୍ଟ କରାଯିବ ଏବଂ ଅକ୍ଟୋବର 20ରେ ଏମବିଏ, ଏମସିଏ, ଏମଟେକ୍ ଆଉ ରହିଛି ଏମପ୍ଲାନ୍ ଏବଂ ସିଟ୍ ଆଲଟମେଣ୍ଟ 20 ତାରିଖରେ କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ କରୋନା ପାଇଁ ଯୋଉ ପରୀକ୍ଷା ରହିଥିଲା ଚଳିତ ବର୍ଷ ଦେଖିବା ତାହେଲେ ଓଜେଇ ପରୀକ୍ଷା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ଓଜେଇ କର୍ତ୍ତୃପକ୍ଷ ଚଳିତ ବର୍ଷ ପରୀକ୍ଷା କେନ୍ଦ୍ର କରିଥିଲେ ଏବଂ ଯେଉଁ ର୍ୟାଙ୍କ ଆସି ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଅକ୍ଟୋବର 19ରୁ 22 ପର୍ଯ୍ୟନ୍ତ ଅନଲାଇନ ଡକ୍ୟୁମେଣ୍ଟ ଭେରିଫିକେସନ କରାଯିବ ଏବଂ ଅକ୍ଟୋବର 12ରେ ତାଙ୍କର ଯୋଉ ମକ୍ ରେଜଲ୍ଟ, ଅର୍ଥାତ୍ ଅକ୍ଟୋବର 12ରେ ମକ୍ ରେଜଲ୍ଟ ପ୍ରକାଶ ପାଇଯିବ। ତ ଅକ୍ଟୋବର 22 ସୁଦ୍ଧା ସିଟ୍ ଆଲଟମେଣ୍ଟ ପ୍ରକ୍ରିୟା ଚାଲିବ ଏବଂ ମୁଖ୍ୟତଃ ଯେଉଁ ବିଭିନ୍ନ ବର୍ଗରେ ରହିଛି MBA, MCA, MTech, architecture, planning, pharma ଏବଂ diploma, lateral entry BSc, lateral entry pharmacy, integrated MBA ପାଠ୍ୟକ୍ରମ ପାଇଁ କାଉନସିଲିଂ ପ୍ରକ୍ରିୟା ଏଠାରୁ ଆରମ୍ଭ ହେବ। ଏବଂ ଓଜେଇ କର୍ତ୍ତୃପକ୍ଷ ଯାହା ସୂଚନା ଦେଇଛନ୍ତି, ତାଙ୍କର ଯାହା ନୋଟିଫିକେସନ କୁହାଯାଇଛି ଯେ ସମ୍ପୂର୍ଣ୍ଣ ଭାବେ ଏହା ଯୋଉ ରହିଛି ଅନଲାଇନ ମୋଡରେ କରାଯିବ ଏବଂ ସେଥିପାଇଁ ଓଜେଇ କର୍ତ୍ତୃପକ୍ଷ ତାଙ୍କର ଯୋଉ ୱେବସାଇଟ ରହିଛି, ୱେବସାଇଟ ମଧ୍ୟ ଅପଗ୍ରେଡ କରିଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ କାଉନସିଲିଂ ପ୍ରକ୍ରିୟାରେ ଭାଗ ନେବେ, ସେମାନେ ତାଙ୍କର ଯୋଉ ଅନଲାଇନ ଡକ୍ୟୁମେଣ୍ଟେସନ ଭେରିଫିକେସନଠୁ ଆରମ୍ଭ କରି ତାଙ୍କର କେଉଁ କଲେଜ ତାଙ୍କୁ ସିଟ୍ ଆଲଟମେଣ୍ଟ ମିଳିଲା, ତାଙ୍କ ର୍ୟାଙ୍କ ଅନୁସାରେ, ଯୋଗ୍ୟ ବିବେଚନା ରୋଡ ର୍ୟାଙ୍କ ଅନୁସାରେ ରାଜ୍ୟର କେଉଁ କଲେଜରେ ସେମାନେ ସେ ଯୋଗ୍ୟ ବିବେଚିତ ହେବେ ନାମ ଲେଖିବା ପାଇଁ, ତାଙ୍କ ର୍ୟାଙ୍କ ଅନୁସାରେ ସେ ଯୋଗ୍ୟ ବିବେଚିତ ହେବେ। ସେଥିପାଇଁ ଓଜେଇ ପକ୍ଷରୁ ଯେଉଁ ରହିଛି ଅନଲାଇନ ପ୍ରକ୍ରିୟା ରହିଛି, ସେଥିପାଇଁ ସେମାନେ ତାଙ୍କର ସବୁ ପ୍ରସ୍ତୁତି ଶେଷ କରିସାରିଛନ୍ତି ଏବଂ ଆଉ କିଛି ସମୟ ପରେ ଯେଉଁ ଅନଲାଇନରେ ଏହି ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଓଜେଇ ଚେୟାରମ୍ୟାନ ଅଛନ୍ତି ସୁଦୀପ ଚାନ୍ଦ ମଧ୍ୟ ସୂଚନା ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଚଳିତ ବର୍ଷ ଯେଭଳି ଭାବେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଆଲଟମେଣ୍ଟ 27 ଏବଂ 28 ତାରିଖ କରାଯିବ, ଶେଷରେ ଚୂଡ଼ାନ୍ତ ସିଟ୍ ଆଲଟମେଣ୍ଟ ନଭେମ୍ବର 2 ଏବଂ 3 ତାରିଖରେ ହେବ ବୋଲି ଓଜେଇ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ତ ଯେତେବେଳେ କରୋନା ସମୟରେ ଛାତ୍ରଛାତ୍ରୀମାନଙ୍କର ପାଠ ପଢାକୁ ନେଇ ଚିନ୍ତା ପ୍ରକାଶ କରିଥିଲେ, ସେ ସମୟରେ ଓଜେଇର ପରୀକ୍ଷାକୁ ନେଇ ମଧ୍ୟ ସନ୍ଦେହ ଆସୁଥିଲା, ବିଳମ୍ବ ରହୁଥିଲା। ଏହା ଭିତରେ ଓଜେଇ କର୍ତ୍ତୃପକ୍ଷ କରୋନା କଟକଣା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ, ଦେଶର ବିଭିନ୍ନ ସ୍ଥାନରେ ପରୀକ୍ଷା କେନ୍ଦ୍ର କରିଥିଲେ ଏବଂ କଟକଣା ଭିତରେ ଯୋଉ ପରୀକ୍ଷା ଅନୁଷ୍ଠିତ ହେବା ପରେ ରେଜଲ୍ଟ ପ୍ରକାଶ ପାଇଥିଲା ଏବଂ ଯେଉଁଠୁ ରାଜ୍ୟରେ 49,360 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ତା ଭିତରୁ 49,279 ଜଣଙ୍କୁ ଓଜେଇର ର୍ୟାଙ୍କ କାର୍ଡ ମିଳିଛି ଏବଂ ଏ ର୍ୟାଙ୍କ କାର୍ଡ ଆଧାରରେ ର୍ୟାଙ୍କ କାର୍ଡର ମାର୍କିଂର ଆଲଟମେଣ୍ଟ ଯୋଉ ରହିଛି ପ୍ରଦର୍ଶନ ଅନୁସାରେ, ତେଣୁ ରାଜ୍ୟର କେଉଁ କଲେଜରେ ସେମାନେ ନାମ ଲେଖିବା ପାଇଁ ଯୋଗ୍ୟ ବିବେଚିତ ହେବେ, ର୍ୟାଙ୍କ କାର୍ଡ ଅନୁସାରେ ଜଣାପଡିବ। ଯେହେତୁ ଆଜିଠାରୁ ଓଜେଇର କାଉନସିଲିଂ ଆରମ୍ଭ ହୋଇଛି, ଏହି କାଉନସିଲିଂ ଶେଷ ହେବା ପରେ ତାଙ୍କୁ seat allotment, choice filling, locking କରିପାରିବେ, ଯାହା ପକ୍ଷେ ପାଇଁ ଓଜେଇ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ବିସ୍ତୃତ ତଥ୍ୟ ରଖୁଥିଲେ ଯେ ଆଜିଠାରୁ ଓଜେଇ କାଉନସେଲିଂ ଆରମ୍ଭ ହେବାକୁ ଯାଉଛି। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ପାଇଁ କାଉନସେଲିଂ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ କାଉନସେଲିଂକୁ ନେଇ ଓଜେଇ ଅଫିସିଆଲ ୱେବସାଇଟ୍ www.odishajee.nic.inରେ ସମସ୍ତ ତଥ୍ୟ ଉପଲବ୍ଧ ହେବ।